ଆପଣଙ୍କୁ ନବୀନ ବାବୁ ଯେଉଁ ରାଜ୍ୟସଭାକୁ ସିଲେକ୍ଟ କରୁଛନ୍ତି, ୟା ପଛରେ କ'ଣ କାରଣ ଆପଣ ଭାବୁଛନ୍ତି?
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ଭୂମିକା ଦେଇଛନ୍ତି। ମୋତେ ମଧ୍ୟ ସେଭଳି କିଛି ଭୂମିକା ଦେଇଛନ୍ତି, ଯେଉଁ ଭୂମିକାଟା ନିର୍ବାହନ କରିବାକୁ ମୁଁ ଚେଷ୍ଟା କରୁଛି।
ବିଜୁ ଜନତା ଦଳରେ ଅନେକ ଅସନ୍ତୋଷ ଦେଖାଗଲା, କାହିଁକି ସଂତୃପ୍ତ ମିଶ୍ରକୁ କରାଗଲା? ଏ ଅସନ୍ତୋଷ କ'ଣ ପାଇଁ ଆପଣଙ୍କ ପଛରେ ପଡ଼ୁଛି?
ନିଷ୍ପତ୍ତିର ସବୁବେଳେ ଲୋକମାନେ ତର୍ଜମା କରି କିଛି କହିବେ, କାରଣ ଏଇଟା ଠିକ୍ ହେଲାନି, ସେଇଟା ଭୁଲ ହେଲା, ଏଇଟା ମନୁଷ୍ୟ ପ୍ରବୃତ୍ତି।
ଆପଣଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବା ପୂର୍ବ ନିର୍ଦ୍ଧାରିତ ଥିଲା ନା ଆପଣଙ୍କ ପାଇଁ ସରପ୍ରାଇଜ ଥିଲା?
ମୋତେ ମାନ୍ୟ ସଭାପତି 2 ଦିନ ଆଗରୁ କହିଲେ।
ସେମାନେ ଆପଣ ଲବି କରିନାହାନ୍ତି ଜମା ରାଜ୍ୟସଭା ପାଇଁ?
ମୋର ବ୍ୟକ୍ତିତ୍ୱ ସେଇଟା ନୁହେଁ ଏବଂ ମୁଁ ଜାଣେ ହୁଏତ ନବୀନ ବାବୁଙ୍କ ସହିତ ଲବି କଲେ ସେ ହୁଏତ ନିଷ୍ପତ୍ତି କେବେ ହେଲେ ନେଇନଥାନ୍ତେ, କାହିଁକିନା ତାଙ୍କ ପାଇଁ ଓଡ଼ିଶାର ସ୍ୱାର୍ଥ, ବିଜୁ ଜନତା ଦଳର ଭବିଷ୍ୟତ ଜରୁରୀ।
ଆଜି ଆମ ସହିତ ଅତିଥି ଅଛନ୍ତି ସଂତୃପ୍ତ ମିଶ୍ର, ଯିଏ ବିଜୁ ଜନତା ଦଳରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ସଂତୃପ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ଧନ୍ୟବାଦ।
ସଂତୃପ୍ତ ବାବୁ, ଆପଣ ରାଜ୍ୟସଭା ପାଇଁ ଯେଉଁ ନୋମିନେସନ୍ ଅଲରେଡ଼ି କରିସାରିଛନ୍ତି ଏବଂ ଆପଣଙ୍କର ରାଜ୍ୟସଭା ଜିତିବା ଏକ ପ୍ରକାର ଥୟ, ଯେହେତୁ ଆପଣ ଫାଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି। କଥା ହେଉଛି, ବିଜୁ ଜନତା ଦଳରେ ଆପଣଙ୍କ rise is like a phoenix, ବହୁତ ଲୋକ ଆକୁ ବିଭିନ୍ନ ଢଙ୍ଗରେ ଦେଖୁଛନ୍ତି। ବାସ୍ତବରେ ଆପଣଙ୍କୁ ନବୀନ ବାବୁ ଯେଉଁ ରାଜ୍ୟସଭାକୁ ସିଲେକ୍ଟ କରୁଛନ୍ତି, ୟା ପଛରେ କ'ଣ କାରଣ ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା, ଆପଣ ଯେଉଁ ଏକ୍ଜାମ୍ପଲଟା ଦେଲେ ରାଇଜ୍ is like Phoenix, ମୁଁ ରାଜି ନୁହେଁ, କାହିଁକିନା ଫିନିକ୍ସରେ ସେ ଜଳି ଯାଇଥିଲେ, ଜଳିଯିବାରୁ ଉଠିଲେ, ମୁଁ କେଉଁ ଜଳି ନାହିଁ କେତେବେଳେ। କିନ୍ତୁ ମୁଁ ଏଇଟା ରାଇଜ୍ ଫାଇଜ୍ ମନେ କରେ ନାହିଁ। ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ ଭଳିଆ, ଯେଉଁଟା ଓଡ଼ିଶାର ବିକାଶ ଉପରେ କେନ୍ଦ୍ରିତ, ସେଥିରେ ବିଭିନ୍ନ ଭୂମିକା ରହିଛି। ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ଭୂମିକା ଦେଇଛନ୍ତି। ମୋତେ ମଧ୍ୟ ସେଭଳି କିଛି ଭୂମିକା ଦେଇଛନ୍ତି, ଯେଉଁ ଭୂମିକାଟା ନିର୍ବାହନ କରିବାକୁ ମୁଁ ଚେଷ୍ଟା କରୁଛି। ମୋ ପାଖରେ କେବଳ ଯୋଡ଼ିଏ ଭୂମିକା ଆଜି ପର୍ଯ୍ୟନ୍ତ ଦେଇଥିଲେ। ପାର୍ଲାମେଣ୍ଟ ଇଲେକ୍ସନ୍ ତ ଗୋଟେ ଥର ପାଇଁ ଟିକେଟ୍ ଦିଆଯାଏ, ଲଢ଼ିବେ ଛଡ଼ିବେ, ସେଇଟା ଭୂମିକା ନୁହେଁ। କିନ୍ତୁ ଦଳ ଭିତରେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଏବଂ ତାଙ୍କ ନିଜର ରାଜନୈତିକ ସଚିବ ହିସାବରେ ମୋତେ ନିଯୁକ୍ତି ଦେଇ ମୁଁ ବଡ଼ ଗୌରବାନ୍ୱିତ ମନେ କରେ ନିଜକୁ ଯେ ମୋତେ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଦାୟିତ୍ୱ ପାଇବା ବଡ଼ କଥା ନୁହେଁ, ସେ ଦାୟିତ୍ୱକୁ ନେଇ କ'ଣ କରିପାରିଲେ ସେଇଟା ବଡ଼ କଥା। ମୁଁ ଜାଣିବାରେ ମୋ ପାଖରେ ସମୟ କମ୍ ଅଛି, ମୁଁ ଏତେବେଳେ ଯାଏ ବିଶେଷ କିଛି ସେ ବିଷୟରେ କରିପାରି ନାହିଁ। କିନ୍ତୁ ମୁଁ ଜାଣେ ଯେ ଆଗକୁ ଯାଇକରି ଅନେକ କଥା ଦଳ ପାଇଁ, ଓଡ଼ିଶା ପାଇଁ, ବିଜୁ ଜନତା ଦଳକୁ ଦୃଢ଼ କରିବା ପାଇଁ ଅନେକ ଆବଶ୍ୟକତା ରହିଛି ଏବଂ ତା ଉପରେ ମୁଁ କାମ କରିବି।
କିନ୍ତୁ ସାର୍, ଆପଣଙ୍କୁ ଯେତେବେଳେ ପ୍ରାର୍ଥିତ୍ୱ କରାଗଲା ରାଜ୍ୟସଭାରେ, ବିଜୁ ଜନତା ଦଳରେ ଅନେକ ଅସନ୍ତୋଷ ଦେଖାଗଲା, କାହିଁକି ସଂତୃପ୍ତ ମିଶ୍ରକୁ କରାଗଲା? ଏ ଅସନ୍ତୋଷ କ'ଣ ପାଇଁ ଆପଣଙ୍କ ପଛରେ ପଡ଼ୁଛି?
ମୁଁ ଜାଣେ ନାହିଁ କିଏ ଆପଣଙ୍କୁ କହିଲେ ସେମାନେ ଅସନ୍ତୁଷ୍ଟ ଅଛନ୍ତି ବା ଅସନ୍ତୋଷ ଅଛି। କୌଣସି ନିଷ୍ପତ୍ତି ଆପଣ ଯଦି ନେବେ, ସରକାରରେ ନିଅନ୍ତୁ, ଗୋଟିଏ ଅନୁଷ୍ଠାନରେ ନିଅନ୍ତୁ, ଗୋଟେ କର୍ପୋରେସନରେ ନିଅନ୍ତୁ, ନିଷ୍ପତ୍ତିର ସବୁବେଳେ ଲୋକମାନେ ତର୍ଜମା କରି କିଛି କହିବେ, କାରଣ ଏଇଟା ଠିକ୍ ହେଲାନି, ସେଇଟା ଭୁଲ ହେଲା, ଏଇଟା ମନୁଷ୍ୟ ପ୍ରବୃତ୍ତି। ଆମମାନଙ୍କର ଯେହେତୁ ମେଧା ଅଛି, ଇଣ୍ଟେଲିଜେନ୍ସ ଅଛି, ସେଇଟା ଆପ୍ଲାଏ କଲେ ଆପଣ ପ୍ରତ୍ୟେକ ବିଷୟରେ ତର୍ଜମା କରି, ଆଲୋଚନା କରି କିଛି ପ୍ରଶ୍ନ ଉଠାଇ ପାରନ୍ତି। ମୁଁ ଜାଣିବାରେ କିଛି ଲୋକ ମନରେ ପ୍ରଶ୍ନ ହୁଏତ ଆସିଥିବ, ସେ ପ୍ରଶ୍ନଟାକୁ ଆପଣମାନେ ଅସନ୍ତୋଷ ବୋଲି କହୁଛନ୍ତି। ମୁଁ ସେଥିରେ କହେ ପ୍ରଶ୍ନ ଏବଂ ପ୍ରଶ୍ନ ଉଠିବା ଉଚିତ।
କିନ୍ତୁ ପ୍ରଥମ ଥର ପାଇଁ ପ୍ରଭାତ ବିଶ୍ୱାଳ ସିଧାସଳଖ ଭାବେ ନବୀନଙ୍କ ନିଷ୍ପତ୍ତିକୁ ସମାଲୋଚନା କଲେ, ସିଧାସଳଖ ଆସି ବାହାରେ କହିଲେ।
ମୁଁ ସେଠି ନଥିଲି, ମୁଁ ଜାଣେ ନାହିଁ ଏକ୍ଜାକ୍ଟଲି ପ୍ରଭାତ ବାବୁ ବା ଅନ୍ୟ କିଏ କ'ଣ କହିଲେ। ଯେଉଁ ବ୍ୟକ୍ତି ବିଶେଷଙ୍କର ମନ୍ତବ୍ୟ ବେଳେ ମୁଁ ଉପସ୍ଥିତ ନଥାଏ, ତାପରେ ମନ୍ତବ୍ୟ ଦିଏ ନାହିଁ। ମୁଁ ଜାଣିବାରେ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ହେଉଛନ୍ତି ଦଳର ସଭାପତି। ଦଳର ସମ୍ବିଧାନ ଅନୁସାରେ ତାଙ୍କ ପାଖରେ ଏବଂ ଆମର ପଲିଟିକାଲ ଆଫେୟାର୍ସ କମିଟି ପାଖରେ ସମସ୍ତ ପାୱାର ଅଛି ଦଳ ବିଷୟରେ ନିଷ୍ପତ୍ତି ନେବା ପାଇଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସଭାପତି ହିସାବରେ ସମସ୍ତ ବିଷୟରେ ଦଳର ନେତୃବୃନ୍ଦଙ୍କ ସହିତ, ଦଳର ଅନୁଷ୍ଠାନମାନଙ୍କ ସହିତ, ସିଏ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ପଲିଟିକାଲ ଆଫେୟାର୍ସ କମିଟି ହେଉ ବା ଅନ୍ୟମାନେ ହୁଅନ୍ତୁ, ସମସ୍ତଙ୍କ ସହିତ ଚର୍ଚ୍ଚା କରି ଗୋଟେ ନିଷ୍ପତ୍ତି ନେଇଥାନ୍ତି।
ଆଜ୍ଞା, ଯେଉଁ ଆପଣ କଥା କୁହାହେଉଛି, ଯେଉଁ ରାଇଜ୍ କଥା କୁହାହେଉଛି, ଆପଣ କହୁଛନ୍ତି ଯେ ବାସ୍ତବରେ ଆପଣ ନିର୍ବାଚନ କିଛି ଦିନ ଥିଲା ଆସିଲେ, ବିଜୁ ଜନତା ଦଳରେ ସାମିଲ ହେଲେ, ହଠାତ୍ ଆପଣଙ୍କୁ କଟକ ଲୋକସଭାର କ୍ୟାଣ୍ଡିଡେଟ୍ କରିଦିଆଗଲା, ତାପରେ ଇଲେକ୍ସନର ମାତ୍ର 2 ବର୍ଷ ହେଇନି ଆପଣଙ୍କୁ ରାଜ୍ୟସଭା ପଠାଯାଉଛି। ତ ସେଇଥିପାଇଁ ଏ କୋଶ୍ଚିନ୍ ଉଠୁଛି ଯେ ବାସ୍ତବରେ ସଂତୃପ୍ତ ମିଶ୍ରଙ୍କର କଣ୍ଟ୍ରିବ୍ୟୁସନ୍ ପାର୍ଟି ପାଇଁ କ'ଣ ଯେ ସେ ତାଙ୍କୁ ଏତେ କନଫିଡେନ୍ସକୁ ନିଆଯାଉଛି ବା ନବୀନ ବାବୁ ଏତେ କନଫିଡେନ୍ସକୁ ନେଇଛନ୍ତି?
ମୋର ଯେଉଁ ଆନୁଷ୍ଠାନିକ ଅଭିଜ୍ଞତା ଅଛି, ସେଥିରେ ମୁଁ ଦୁଇ ପ୍ରକାର ଦେଖିଛି ନିଷ୍ପତ୍ତି ଜୀବନରେ। ଅନେକ ସମୟରେ ଲୋକ ଅନେକ ଯେଉଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କୁ ଆହୁରି ଅଧିକ ଦାୟିତ୍ୱ ଦିଆଯାଏ ବା ଆଗାମୀ ଦିନର ଯେଉଁ ଚ୍ୟାଲେଞ୍ଜ ଆସୁଛି ତା ଦେଖି ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଏ। ଏଇଟା ଆନୁଷ୍ଠାନିକ ପ୍ରକ୍ରିୟାରେ ବହୁ ଜାଗାରେ ହୁଏ, ରାଜନୈତିକ ଦଳରେ ମଧ୍ୟ ହୁଏ। ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ଦେଖି ଆସିଛି ଯେ ବିଜୁ ଜନତା ଦଳର ଇତିହାସରେ ଏବଂ ସେ ଯେତେବେଳେ ଶାସନରେ ଥିଲେ ଓଡ଼ିଶାର ଇତିହାସରେ ବିଭିନ୍ନ କ୍ଷେତ୍ରରୁ ପ୍ରତିଭା ଟ୍ୟାଲେଣ୍ଟ ଆଣି ଓଡ଼ିଶା ସରକାରରେ ହେଉ ବା ବିଜୁ ଜନତା ଦଳରେ ହେଉ, ସେ ସେମାନଙ୍କୁ ଏକାଠି କରିଥିଲେ, ତାହେଲେ ଓଡ଼ିଶାର ଉନ୍ନତି ଏବଂ ପ୍ରଗତି ହୋଇପାରିବ ବୋଲି। ମୁଁ ଜାଣିବାରେ ରାଜ୍ୟସଭା ସଦସ୍ୟତା ବା ଲୋକସଭାର ଟିକଟ ଇତ୍ୟାଦି ଏଇଟା ଗୋଟେ ଦାୟିତ୍ୱ ଆପଣଙ୍କ ପାଇଁ, ଏଇଟା ରାଇଜ୍ ନୁହେଁ। ଏଇଟା ଆପଣ ଜିତିଲେ ବା କେଉଁଠିକି ଗଲେ ଗୋଟେ ଆପଣଙ୍କଠୁ ଗୋଟେ ଅପେକ୍ଷା ଅଛି ଯେ ଆପଣ ଯାଇକି ସେଠି ଗୋଟେ ଏଫେକ୍ଟିଭ ରେପ୍ରେଜେଣ୍ଟେସନ୍ କରିବେ, କିଛି କରିବେ।
ଆଜ୍ଞା, ତାହେଲେ ଆପଣଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବା ପୂର୍ବ ନିର୍ଦ୍ଧାରିତ ଥିଲା ନା ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା?
ମୋତେ ମାନ୍ୟ ସଭାପତି 2 ଦିନ ଆଗରୁ କହିଲେ। ତେଣୁ ପୂର୍ବ ନିର୍ଦ୍ଧାରିତ କେବେ ନଥିଲା। ପୂର୍ବ ନିର୍ଦ୍ଧାରିତ ଥିଲେ ଆପଣମାନେ ଏତେ ମିଡ଼ିଆରେ ଚର୍ଚ୍ଚା 2 ବର୍ଷ ତଳେ ମଧ୍ୟ କରିଥିଲେ, ସେତେବେଳେ ମଧ୍ୟ ହେଲା ନାହିଁ। ସେତେବେଳେ ମଧ୍ୟ ମୁଁ ଯେତେବେଳେ 9 ଫେବୃଆରୀ 2024ରେ ବିଜୁ ଜନତା ଦଳକୁ ଜଏନ୍ କଲି, ଆପଣମାନେ ଏଇ ପ୍ରଥମ ପ୍ରଶ୍ନ ମୋତେ ନବୀନ ନିବାସ ସାମ୍ନାରେ ପଚାରିଥିଲେ, ଆପଣ କ'ଣ ରାଜ୍ୟସଭା ଯାଉଛନ୍ତି କି ସେଥିପାଇଁ ଆସିଛନ୍ତି କି? ଏ ଚର୍ଚ୍ଚା କିଛି ଦିନ ସେତେବେଳେ ଚାଲିଲା, ସେତେବେଳେ ବି ହେଲା ନାହିଁ। ତେଣୁ ମୁଁ ଜାଣିବାରେ ଏଇ ଚର୍ଚ୍ଚା କରିବା ଆପଣମାନଙ୍କର ନିଜର ପ୍ରକ୍ରିୟାର ଗୋଟେ ଅଂଶ। ନବୀନ ବାବୁ ନିଜ ନିଷ୍ପତ୍ତି ଦଳ ଭିତରେ ସଭାପତି ଭାବରେ ଯେଉଁଟା ଦଳ ପାଇଁ ଏବଂ ଓଡ଼ିଶା ପାଇଁ ଠିକ୍ ସେ ଭାବନ୍ତି ଯେଉଁ ସମୟରେ ସେ ନିଷ୍ପତ୍ତି।
ସେମାନେ ଆପଣ ଲବି କରିନାହାନ୍ତି ଜମା ରାଜ୍ୟସଭା ପାଇଁ?
ଆପଣ କେମିତି ଲବି କରିବେ କୁହନ୍ତୁ ମୋତେ, କ'ଣ ଲବିର ଅର୍ଥଟା କ'ଣ? ନବୀନ ବାବୁଙ୍କ ପାଖରେ ଡେଲି ଆଗରେ ବସି କହିବେ ଆଜ୍ଞା ମୋତେ ରାଜ୍ୟସଭା କରିଦିଅନ୍ତୁ, ମୋର ବ୍ୟକ୍ତିତ୍ୱ ସେଇଟା ନୁହେଁ। ଏବଂ ମୁଁ ଜାଣେ ହୁଏତ ନବୀନ ବାବୁଙ୍କ ସହିତ ଲବି କଲେ ସେ ହୁଏତ ନିଷ୍ପତ୍ତି କେବେ ହେଲେ ନେଇନଥାନ୍ତେ, କାହିଁକିନା ତାଙ୍କ ପାଇଁ ଓଡ଼ିଶାର ସ୍ୱାର୍ଥ, ବିଜୁ ଜନତା ଦଳର ଭବିଷ୍ୟତ ଜରୁରୀ। କାରଣ ମୁଁ ଯଦି ଲବି କରିବି ଏଇଟା ମୋ ସ୍ୱାର୍ଥ ପାଇଁ କରିବି ନା, ମୋର କିଛି ସ୍ୱାର୍ଥ ନାହିଁ। ସତ କଥା କହୁଛି ଆପଣଙ୍କୁ, ଏଇଟା ଭାବିବାର ଆପଣଙ୍କୁ ମାନେ ଲାଗିବ ଅଦ୍ଭୁତ। ରାଜ୍ୟସଭାର ସଦସ୍ୟତା ଗୌରବପୂର୍ଣ୍ଣ, ଓଡ଼ିଶା ପାଇଁ କିଛି କରିବାର ଗୋଟେ ପ୍ଲାଟଫର୍ମ, ଏଇଟା ନିଜ ଗୌରବ ନୁହେଁ। ମୁଁ ଆଜ୍ଞା ଅନେକ ଏଇଟା ମୁଁ ଗର୍ବିତ ହେଇ କହୁଛି, କିନ୍ତୁ ଆରୋଗେଣ୍ଟ ହେଇ କହୁନାହିଁ। ଅତି ଅଳ୍ପ ବୟସରେ ମୋ ଜୀବନରେ ବହୁତ ସଫଳତା ପାଇଛି। ତେଣୁ ବର୍ତ୍ତମାନ 60 ବର୍ଷ ବୟସରେ ଆଉ ସଫଳତା ଖୋଜିବାକୁ ଚେଷ୍ଟା କରୁନି।
ରାଜନୈତିକ ସଫଳତା ଖୋଜିବା ପାଇଁ ଚେଷ୍ଟା ଚାଲିଛି?
ନାଇଁ, ରାଜନୈତିକ ସଫଳତା ସେଇଟା ହେବ। ସେଇଟା ପ୍ରଶ୍ନଟା ହେଉଛି ସଫଳତାର ପରିଭାଷାଟା କ'ଣ? ରାଜନୈତିକ ସଫଳତା ମୋର ସେଇଦିନ ଆସିବ ଯେଉଁଦିନ ରାଜନୈତିକ ପରିପ୍ରେକ୍ଷୀରେ ଯେଉଁ ପଦପଦବୀ ମୋତେ ମିଳିଥିବ ତାକୁ ୟୁଜ୍ କରି ମୁଁ ଓଡ଼ିଶାକୁ କେତେ ବେନିଫିଟ୍ କରିପାରିଲି, କେତେ ଆଗକୁ ନେଇପାରିଲି, କ'ଣ ପରିବର୍ତ୍ତନ କରିପାରିଲି, ସେଇଟା ଯଦି ଅନନ୍ୟ ସାବିତ ହେବ, ଯେଇଟା ଯେଉଁଟା ଆପଣ କରିପାରିଲେ ଏଇଟା କେହି କରିପାରିନଥିଲେ, ସେଇଟା ମୋ ରାଜନୈତିକ ସଫଳତା ହେବ।
ବାବୁ, ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କର ରାଜ୍ୟସଭା ଯିବା ତ ପୁରା କନଫର୍ମ ଅଛି, କିନ୍ତୁ ଯେଉଁ ସେକେଣ୍ଡ କ୍ୟାଣ୍ଡିଡେଟ୍
ସାର୍ଟିଫିକେଟଟା ଦେଇଦିଅନ୍ତୁ ଯଦି।
ସେକେଣ୍ଡ କ୍ୟାଣ୍ଡିଡେଟ୍ ଯେଉଁ ବିଜୁ ଜନତା ଦଳ ଦେଲା, ସେଥିରେ ପୁଣି କଂଗ୍ରେସର କନସଲଟେସନରେ, ତ ଆକୁ କେମିତି ଦେଖୁଛନ୍ତି?
ଆମର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ସ୍ପଷ୍ଟ କହିସାରିଛନ୍ତି, ମୋର ଅଧିକା କିଛି କହିବାର ନାହିଁ। ଆମର ନମ୍ବର ନଥିଲା, ଅନ୍ୟ ଦଳଙ୍କର ବି ନମ୍ବର ନଥିଲା। ତେଣୁ ଜଣେ କମନ୍ କ୍ୟାଣ୍ଡିଡେଟ୍ ଯିଏ ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, କିନ୍ତୁ ଆଉ ଗୋଟିଏ କ୍ଷେତ୍ରରେ ଯେଭଳି ଆପଣମାନଙ୍କୁ ମୁଁ କହିଲି ଯେ ବିଜୁ ଜନତା ଦଳ ରାଜ୍ୟ ସରକାରରେ ଅନେକ ସମୟରେ ଅନ୍ୟ ପ୍ରତିଭାକୁ ସ୍ଥାନ ଦେଇଛନ୍ତି, ସେଭଳି ଗୋଟିଏ ପ୍ରସ୍ତାବ ଆସିଲା, ତାକୁ ରଖାଗଲା, ଅନ୍ୟ ଦଳମାନେ ସମର୍ଥନ ବି କରିଛନ୍ତି। ତେଣୁ ଆଜ୍ ଏ କମନ୍ କ୍ୟାଣ୍ଡିଡେଟ୍ ଦିଆଯାଇଛନ୍ତି ଏବଂ ଆମର ସଭାପତି ସେଟା ଆପଣମାନଙ୍କୁ।
କିନ୍ତୁ ଇଏ ତ ବିରଳ ଇତିହାସ ହେଲା, ଇଏ 2000 ପରଠାରୁ
ରାଜନୀତିରେ ଗୋଟେ ନୂଆ ସମୀକରଣ କ୍ରିଏଟ୍ କଲା। ଯେଉଁ ଆଣ୍ଟି କଂଗ୍ରେସ ଯେଉଁ ଏଜେଣ୍ଡାକୁ ନେଇକରି ବିଜୁ ଜନତା ଦଳ 25 ବର୍ଷ ଏଠି ରାଜ୍ୟ ଶାସନ କଲା, ହଠାତ୍ କଂଗ୍ରେସ ସହିତ ହାତ ମିଳାଇବା ନିଶ୍ଚିତ ଭାବରେ ଗୋଟେ ଭୁଲ ବାର୍ତ୍ତା ଦେବ କର୍ମୀକୁ।
ମୁଁ ଜାଣେ ନାହିଁ ଏଇଟା ଭୁଲ ବାର୍ତ୍ତା ଦେବ କି ନାହିଁ। ମୁଁ ଜାଣିବାରେ ଗୋଟେ ସମୟରେ 24 ବର୍ଷ 25 ବର୍ଷ ତଳେ ରାଜନୈତିକ ପ୍ରକ୍ରିୟାରେ ଗୋଟେ ଦଳର ଶାସନ ବିଷୟରେ ପ୍ରଶ୍ନ ଉଠି ବିଜୁ ଜନତା ଦଳ କ୍ଷମତାକୁ ଆସିଥିଲା। କିନ୍ତୁ ଆମେ ସେ 24-25 ବର୍ଷର ପୁରୁଣା କଥାକୁ ତ ସବୁବେଳେ ଜୀବନ ସାରା କଣ୍ଟିନ୍ୟୁ କରିପାରିବା ନା। ମୁଁ ଗୋଟେ ନିଜ ଜୀବନରେ ଗୋଟେ ବ୍ୟକ୍ତି ହିସାବରେ 5-7 ବର୍ଷ ତଳେ, 10 ବର୍ଷ ତଳେ ଗୋଟେ ଭୁଲ କରିଥାଇପାରେ। ମୋ ଭୁଲଟାକୁ ଆପଣ ଆଗାମୀ 15 ବର୍ଷ ଯାଏ ଚଲେଇ ପାରିବେନି, ମୁଁ ବି ନିଜେ ଆଗକୁ ଯାଇପାରିବି। ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଯାହା ବର୍ତ୍ତମାନ ଦରକାର, ଯେହେତୁ ଓଡ଼ିଶା ସାମ୍ନାରେ ବର୍ତ୍ତମାନ ସରକାରଙ୍କର ଅବହେଳା ହେତୁ ଚାଷୀମାନଙ୍କର, ମହିଳାମାନଙ୍କର ଆଇନ ଶୃଙ୍ଖଳାରେ ଏତେ ଅବନତି ଘଟିଛି। ବର୍ତ୍ତମାନ ଜରୁରୀ ଥିଲା ଗୋଟେ ମେସେଜ ଦେବା ପାଇଁ ଯେ ବର୍ତ୍ତମାନ ସୁଶାସନ ଆବଶ୍ୟକ, ଗୁଡ୍ ଗଭର୍ଣ୍ଣାନ୍ସ ଆବଶ୍ୟକ। ସେଥିପାଇଁ ଯଦି ରାଜନୈତିକ ପରିପ୍ରେକ୍ଷୀରେ କିଛି ପଦକ୍ଷେପ ନେବାର ଥିଲା, ସେଇଟା ଚିନ୍ତା କରି।
ଆଜ୍ଞା, ଆମେ ଦେଖିଛୁ ଆଜ୍ଞା,
କିନ୍ତୁ ଆଗାମୀ ଭବିଷ୍ୟତରେ ଆର ଫଳାଫଳ କମ୍ ପଡ଼ିବ ଆପଣଙ୍କୁ?
ଆଜ୍ଞା, ଭବିଷ୍ୟତ ବିଷୟରେ ମୁଁ ଜାଣେ ନାହିଁ, କିଏ କହିପାରିବ ଭବିଷ୍ୟତ କେଉଁ କଥାରେ କ'ଣ। ମାନ୍ୟ ସଭାପତି ଏ ବିଷୟରେ ଆପଣମାନଙ୍କୁ କ୍ଲାରିଫିକେସନ୍ ଦେଇସାରିଛନ୍ତି।
ନାଇଁ, କଂଗ୍ରେସ ସହିତ ବିଜେଡ଼ିର ମିଳନ ଆପଣଙ୍କୁ ମହଙ୍ଗା ପଡ଼ିବନି ଭବିଷ୍ୟତରେ?
ମୁଁ ସିଏ ଆପଣଙ୍କୁ କହୁଛି, ମୁଁ ଜ୍ୟୋତିଷ ନୁହେଁ ଯେ ଭବିଷ୍ୟତ ବିଷୟରେ କିଛି କହିପାରିବି। ଭବିଷ୍ୟତ କଥା ଭବିଷ୍ୟତ ନିର୍ଣ୍ଣୟ କରିବ ଏବଂ ଦେଖିବା। ଆମେ ସବୁବେଳେ ବର୍ତ୍ତମାନରେ ରହୁଛେ, ତେଣୁ ବର୍ତ୍ତମାନରେ ଯେଉଁ ନିଷ୍ପତ୍ତିଟା ଠିକ୍ ଲାଗିବ ସେ ନିଷ୍ପତ୍ତି।
କିନ୍ତୁ ବିଜେପି ସହିତ ଯିଏ ସବୁବେଳେ ସବୁ ନିଷ୍ପତ୍ତିରେ ସାମିଲ ରହୁଥିଲେ, ହଠାତ୍ କଂଗ୍ରେସକୁ ସହିତ ଗଠବନ୍ଧନ କରିବା ରାଜ୍ୟସଭା ପାଇଁ, ଇଏ କିଭଳି ଭାବରେ ଗ୍ରହଣୀୟତା ହେବ?
ଅତୀତରେ ଆମେମାନେ ସବୁବେଳେ କହି ଆସିଛୁ ଯେ ପ୍ରତ୍ୟେକ ନିଷ୍ପତ୍ତି ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ସ୍ୱାର୍ଥରେ ସେ ନେଇଛନ୍ତି। ଯେଉଁଟା ସେ ଭାବିଲେ ଗୋଟେ ସମୟରେ ଯେ ଏଇଟା ମୁଁ କଲେ ଏଇଟା ଓଡ଼ିଶାର ସ୍ୱାର୍ଥ ପାଇଁ ଅଛି, ସେ କେବଳ ବିଜୁ ଜନତା ଦଳ ବା ନିଜ ସ୍ୱାର୍ଥ ପାଇଁ କେବେ ହେଲେ କିଛି କରିନାହାନ୍ତି। ସେ ସବୁବେଳେ ପ୍ରଶ୍ନ ପଚାରିଛନ୍ତି, ଏଇଟା ମୁଁ କଲେ ଓଡ଼ିଶା ସ୍ୱାର୍ଥ ପାଇଁ ଠିକ୍ ହେବ କି, କେଉଁ ସ୍ୱାର୍ଥଟା ସାଧନ ଓଡ଼ିଶା ପାଇଁ ହେଇପାରିବ। ସେ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇ ଯାହାକୁ ବି ସମର୍ଥନ ଦେବାର ଥିବା ଦେଇଛନ୍ତି। ସେଭଳି ବର୍ତ୍ତମାନ ବି ଗୋଟେ ନିଷ୍ପତ୍ତି ଦେଇଛନ୍ତି, ତେଣୁ ତା ବିଷୟରେ ଆଉ ୟାଠୁ ଅଧିକା ମୁଁ କିଛି କହିପାରିବି।
ସମଦୂରତା କଥା ବିଜୁ ଜନତା ଦଳ ବିଭିନ୍ନ ସମୟରେ କହିଛି। ସମଦୂରତା କଥାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଲା କି ଦଳର?
ଆପଣ ଭାରତର ପରିପ୍ରେକ୍ଷୀରେ ଦେଖନ୍ତୁ ନା, ଆମେମାନେ ସବୁବେଳେ ନନ୍ ଆଲାଇନ୍ ମୁଭମେଣ୍ଟରେ ସମଦୂରତା କଥା କହୁଥିଲେ। କେତେବେଳେ ୱେଷ୍ଟର୍ଣ୍ଣ ନେଟୋ ଆଲାଏନ୍ସଠୁ ଦୂରତା ରଖୁଥିଲେ, କେତେବେଳେ ୱାର୍ସୋ ପ୍ୟାକ୍ଟ ଦେଶମାନଙ୍କଠୁ ସମଦୂରତା ରଖୁଥିଲେ। କିନ୍ତୁ ସମୟ ବଦଳି ବଦଳି ଚାଲିଲା। ଯେତେବେଳେ ସମୟ ବଦଳିଗଲା, କେତେବେଳେ ଭାରତ ଆମେରିକା ପାଖକୁ ଗଲା, ସମୟ ବଦଳିଗଲା, ଭାରତ ରୁଷିଆ ପାଖକୁ ଗଲା। ଯେତେବେଳେ ଟାରିଫ ଆସିଗଲା, ଚାଇନା ମାର୍କେଟ ଆମେମାନେ ଖୋଲିଲେ ଆକ୍ସେସ୍ କରିବା ପାଇଁ, ତାଙ୍କୁ ବି ଆକ୍ସେସ୍ ଦେଲେ। ସବୁବେଳେ ରାଷ୍ଟ୍ରର, ଦେଶର ସ୍ୱାର୍ଥକୁ ଯଦି ଆଗରେ ରଖିବେ, ସେଇଟା ରଖି କାମ କଲେ ଏସବୁ ପ୍ରଶ୍ନ ଗୁଡ଼ାକ ଛୋଟ ପ୍ରଶ୍ନ ହେଇଯିବ। ଦୂରତା, ସମଦୂରତା ପ୍ରତ୍ୟେକ ନିଷ୍ପତ୍ତି ନିଆଯାଇଥାଏ ଗୋଟିଏ ଇଣ୍ଟରେଷ୍ଟରେ, ଯେଇଟା ମୋ ପାଇଁ ଠିକ୍ ହେବ, ଦେଶ ପାଇଁ ଠିକ୍ ହେବ। ତେଣୁ ଦୂରତା ସମଦୂରତା କେବଳ ଭ୍ୟାଲ୍ୟୁ ହେଇପାରିବନି। ତେଣୁ ଯେଉଁଟା ଓଡ଼ିଶା ପାଇଁ ଠିକ୍ ହେବ ଯେଉଁ ସମୟରେ, ସେ ଅନୁସାରେ ଗଭୀର ଚିନ୍ତା କରି ଏ ନିଷ୍ପତ୍ତି ସେ ନିଅନ୍ତି।
ନାଇଁ,
ଆଜ୍ଞା,
ଏଇଟା ଏଇ
ବିଜେପି କି ଚେକ୍ ଦେଇପାରିବେ ଆପଣ? ରାଜ୍ୟସଭାରେ ବିଜେପି କି ଚେକ୍ ଦେଇପାରିବେ?
ମୁଁ ବ୍ୟକ୍ତିଗତ ଭାବେ ନୁହେଁ, ସାମୂହିକ ଭାବରେ ଆମର ଦଳର ଅନ୍ୟ ରାଜ୍ୟସଭା ଏମ୍ପି ମାନେ ମଧ୍ୟ ଅଛନ୍ତି। ଆମେ ସଂଖ୍ୟାରେ ହୁଏତ କମ୍ ହେଇଥାଇପାରୁ, କିନ୍ତୁ ମୁଁ ଅଲୱେଜ୍ ଭାବେ ଯେ quality matters more than quantity. ତେଣୁ
ନାଇଁ, ବିଜେଡ଼ି ଯେଉଁଭଳି ଅସନ୍ତୋଷ ଦେଖାଯାଇଛି, କଂଗ୍ରେସରେ ମଧ୍ୟ ସହମତି ସମସ୍ତେ ନାହିଁ, ଆପଣ ସବୁ ଭୋଟ ଆସିବ ଦତ୍ତେଶ୍ୱର ହୋତାଙ୍କୁ?
ଆମର ସଭାପତି ସ୍ପଷ୍ଟ କରିସାରିଛନ୍ତି ଯେ ଆମେ ଆଶାବାଦୀ, ପଜିଟିଭ ଯେ ଆମର ଭୋଟ ଗୁଡ଼ିକ ରହିବ ଏବଂ ଆମର ଦୁଇ କ୍ୟାଣ୍ଡିଡେଟ୍ ଜିତିବେ।
କ୍ରସ୍ ଭୋଟିଂ ହେବ ବୋଲି ବର୍ତ୍ତମାନ ଆଲୋଚନା ହେଉଛି।
ଦେଖନ୍ତୁ, ଆଲୋଚନା ତ ଏଭଳି ଅନେକ କଥା ବିଷୟରେ ହେଉଛି। ସେ ଆଲୋଚନାର ଫଳାଫଳ 16 ତାରିଖରେ ଜଣାପଡ଼ିବ, କିନ୍ତୁ ଆମେ ଆଣ୍ଟିସିପେଟ୍ କରି ଆଲୋଚନା କରି ଲାଭ ନାହିଁ। ମୁଁ ଜାଣିବାରେ ଦୁଇଟା କଥା। ପ୍ରଥମ କଥା ହେଉଛି ଯେ ଆମ ଦଳର ବିଧାୟକମାନେ ସମସ୍ତେ ଦଳର ସ୍ୱାର୍ଥରେ ଦଳର ସଭାପତିଙ୍କ ନିଷ୍ପତ୍ତିକୁ ସମର୍ଥନ କରି କାମ କରିବେ। ଦଳର ଏ ବିଷୟରେ ଏକତା ମଧ୍ୟ ଅଛି, ସ୍ପଷ୍ଟତା ମଧ୍ୟ ଅଛି।
ଯେ କ୍ରସ୍ ଭୋଟିଂ କଲା ଯେଉଁ ସଦସ୍ୟ, ଆପଣ ତ ସଦସ୍ୟତା ରଦ୍ଦ କରିପାରିବେନି।
ସେତେବେଳେ ଯଦି ଏ ଘଟଣା ଘଟିଲା ସେତେବେଳେ ଦେଖିବା, କିନ୍ତୁ ମୁଁ ଜାଣିବାରେ ଆଜି କୌଣସି କାରଣ ନାହିଁ କାହିଁକି ମୁଁ ମୋର ସହକର୍ମୀ ବିଧାୟକମାନଙ୍କ ଉପରେ ସନ୍ଦେହ ପ୍ରକଟ କରିବି। କୌଣସି କାରଣ ନାହିଁ। ସେମାନେ ଦଳ ପାଇଁ କାମ କରୁଛନ୍ତି, ଆସୁଛନ୍ତି। ସେଦିନ ଆପଣମାନେ ନମିନେସନ୍ ଦିନ ଦେଖିବେ ଯଦି ସମସ୍ତେ ସେଠି ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ଆମର କୌଣସି କାରଣ ନାହିଁ ଏ ବିଷୟରେ ଚିନ୍ତା କରିବାର, ଚିନ୍ତା କରିବେନି ଆଜ୍ଞା।
ନବୀନଙ୍କ ନିଷ୍ପତ୍ତିରେ ସମସ୍ତେ ରହିବେ? ନବୀନଙ୍କ ନିଷ୍ପତ୍ତିରେ ସମସ୍ତେ ସେ ଗୋଟେ ଲାଇନରେ ଠିଆ ହେବେ?
ନିଶ୍ଚିତ ରହିବେ ଏବଂ ଆଜି ଯାଏ ରହିଛନ୍ତି ମଧ୍ୟ। ସେଦିନ ଆପଣ ଦେଖିଲେ ନମିନେସନ୍ ଦିନ ସମସ୍ତେ ଆସିଥିଲେ।
କିନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି,
କଂଗ୍ରେସର ବରିଷ୍ଠ ନେତା କହୁଛନ୍ତି, କଂଗ୍ରେସର ବରିଷ୍ଠ ନେତା କହୁଛନ୍ତି ଯେ ଆମେ ଏକ ଅଛୁ, ବିଜୁ ଜନତା ଦଳରେ ହୁଏତ କିଛି କ୍ରସ୍ ଭୋଟିଂ ହେଇପାରେ। ନିରଞ୍ଜନ ପଟ୍ଟନାୟକ ଗୋଟେ ଷ୍ଟେଟମେଣ୍ଟ କାଲି ଦେଇଛନ୍ତି ଯେ ଆମ ଦଳରେ ଠିକ୍ ଅଛି।
ମୋର ଗୋଟେ ନୀତି ଅଛି ଯେ ଯେଉଁ ଷ୍ଟେଟମେଣ୍ଟ କାହାଙ୍କର ମୁଁ ନିଜେ ଶୁଣି ନାହିଁ ତାପରେ ମନ୍ତବ୍ୟ ଦିଏ ନାହିଁ। କାହିଁକିନା ମୁଁ ଅନେକ ସମୟରେ ମିଡ଼ିଆରେ ଦେଖୁଛି ଯେ ମୁଁ କ'ଣ କହିଲି ବୋଲି ଅନ୍ୟମାନେ ତାପରେ 10 ମିନିଟ୍ ମନ୍ତବ୍ୟ ଦେଉଛନ୍ତି। ଆଉ ମୁଁ ସ୍ପଷ୍ଟ ଭାବେ ଜାଣିଛି ଯେ ଯିଏ ମନ୍ତବ୍ୟ ଦେଉଛନ୍ତି ସେ ମୁଁ କ'ଣ କହିଲି ଶୁଣି ନାହାନ୍ତି। ତାଙ୍କୁ ରିପୋର୍ଟର ପଚାରିଦେଲେ ଯେ ସଂତୃପ୍ତ ମିଶ୍ର ଏଇଆ କହିଲେ, ଆପଣଙ୍କର ମୋ ଓପିନିଅନ୍ କ'ଣ, ସେ ନ ଦେଖି ତାପରେ 10 ମିନିଟ୍ ମୁଁ ସେ କଥା କରେ ନାହିଁ।
ନାଇଁ, କିନ୍ତୁ ଆଜ୍ଞା ଦିଲ୍ଲୀପ ରାୟ କନଫିଡେଣ୍ଟ ଅଛନ୍ତି ଯେ ମୁଁ,
ମୁଁ ନିରଞ୍ଜନ ବାବୁଙ୍କର ଷ୍ଟେଟମେଣ୍ଟ ଶୁଣି ନାହିଁ ନିଜେ, ତେଣୁ ତାପରେ ମନ୍ତବ୍ୟ ଦେଇପାରିବି।
କିନ୍ତୁ ଦିଲ୍ଲୀପ ରାୟ କନଫିଡେଣ୍ଟ ଅଛନ୍ତି ଯେ ମୁଁ ଭୋଟ ଯୋଗାଡ଼ କରିଦେଇ 2002ରେ ରିପିଟ୍ କରିବି।
ମୁଁ ଜାଣିବାରେ ଯିଏ ବି ପ୍ରାର୍ଥୀପତ୍ର ନମିନେସନ୍ ଦାଖଲ କଲେ, ପ୍ରାର୍ଥୀପତ୍ର ଦାଖଲ କଲେ, ସେ ସମସ୍ତେ ଜିତିବାର ଆଶା ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଯଦି ସେ ହିସାବରେ ଜଣେ କିଏ କ'ଣ କମେଣ୍ଟ ଦେଇଛନ୍ତି, ମୁଁ ତା ବିଷୟରେ କିଛି କହିପାରିବିନି।
ଆଜ୍ଞା, କିନ୍ତୁ ବଡ଼ କଥା ଆଜ୍ଞା, ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଦାବି କରୁଛି ସେ ଚତୁର୍ଥ ଆସନ ନେବ ବା ନେବ।
କଂଗ୍ରେସ ବିଜେଡିର ସଦସ୍ୟମାନେ
ତେଣୁ ଆପଣଙ୍କ ବିଧାୟକମାନଙ୍କୁ ଅଟକାଇବା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ଦଳ ତରଫରୁ?
ଆମର ବିଧାୟକମାନେ କୁଆଡ଼େ ପଳେଇ ଯାଉନାହାନ୍ତି ଯେ ଆମେ ରଣନୀତି କରିବୁ ତାଙ୍କୁ ରଖିବା ପାଇଁ।
କାରଣ ଆମେ ପୂର୍ବରୁ ଅନେକ ନଜିର ଦେଖିଛେ, ବିଜେପିରେ ଆମେ ଅନେକ ନଜିର ଦେଖିଛେ, ଅନ୍ୟ ଦଳରୁ ବିଧାୟକ ଆଣି ରାଜ୍ୟସଭା ଜିତେଇଥିବା ଅନେକ ନଜିର ରହିଛି, ଭାରତୀୟ ଜନତା ପାର୍ଟି ଏମିତି କରିଥିବା ଅନେକ ନଜିର ରହିଛି। ତେଣୁ ଆପଣ ବର୍ତ୍ତମାନ ଆପଣଙ୍କ ବିଧାୟକଙ୍କୁ ଅଟକାଇବା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି କରିଛନ୍ତି?
ଏମିତି ଦୁଇ ତିନିଟା କଥା ଦେଖନ୍ତୁ। ୱାନ୍ is କି ଅତୀତ ସବୁବେଳେ ଭବିଷ୍ୟତର ଡିଟରମିନେଣ୍ଟ ନୁହେଁ। ଅତୀତ ଅତୀତ, ଆମେ ଅତୀତରେ ରହିବାର ଭୁଲ କରିବା ଉଚିତ ନୁହେଁ। କାରଣ ଆମେ ଅତୀତରେ ଯେଉଁ 3 ବର୍ଷ, 4 ବର୍ଷ, 10 ବର୍ଷ ତଳକୁ ଗଲେ, ସେତେବେଳେ ଟେକ୍ନୋଲୋଜି ଅଲଗା ଥିଲା, GDP ଅଲଗା ଥିଲା, ବିଶ୍ୱର ସମସ୍ୟା ଅଲଗା ଥିଲା। ତେଣୁ ଆମେମାନେ you never step into the same water twice. ତେଣୁ ଅତୀତର ଏକ୍ଜାମ୍ପଲକୁ ନେଇ ସବୁବେଳେ ବର୍ତ୍ତମାନ ପାଇଁ ଆଶାବାଦୀ ହେବା ବା ନିରାଶାବାଦୀ ହେବା ବା ଭୟଭୀତ ହେବାର ଆବଶ୍ୟକତା ନାହିଁ।
କିନ୍ତୁ ଆଜ୍ଞା, ରାଜନୀତି ଗଣିତ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିକୁ ନେଇକି ରାଜନୀତି ଗଣିତ କଷାଯାଏ।
ମୁଁ ଜାଣେନି କେଉଁ ଗଣିତ ବୁକ୍ରେ ଲେଖା ହେଇଛି ଏଇଟା। ମୁଁ ଜାଣିବାରେ ପ୍ରତ୍ୟେକ ସମୟରେ ପରିସ୍ଥିତି ନେଇ ସମସ୍ତେ ନିଷ୍ପତ୍ତି ନିଅନ୍ତି।
ନାଇଁ, ବିଜେପିକୁ ଚେକ୍ ଦେବା ଏବେଠୁ ଆରମ୍ଭ ହେଲା ବିଜେଡି କଲା ବୋଧେ।
ଦେଖନ୍ତୁ, ଆମେ ବିରୋଧୀ ଦଳ, ଏଥିରେ ଭୁଲି ଯାଆନ୍ତୁ ନାହିଁ। ଓଡ଼ିଶାରେ ସର୍ବବୃହତ ଜନପ୍ରିୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ଏଇଟା ହେଉଛି ଆମର କର୍ତ୍ତବ୍ୟ, ସରକାରଙ୍କୁ ଦର୍ପଣ ଦେଖେଇବା, ସରକାରଙ୍କୁ ଲୋକମାନଙ୍କର ସ୍ୱର ପହଞ୍ଚାଇବା, ସରକାରଙ୍କର ତ୍ରୁଟି ବିଚ୍ୟୁତି ପାଇଁ ସେମାନଙ୍କୁ ସାବଧାନ କରାଇବା ଏବଂ ଲୋକମାନଙ୍କର ଯେଉଁ ନ୍ୟାଯ୍ୟ ଅସୁବିଧା ଅଛି, ଦାବି ଅଛି, ତାଙ୍କୁ ପହଞ୍ଚାଇବା।
ନାଇଁ, କିନ୍ତୁ ଆପଣ ଏବେ କହୁଥିଲେ ଯେ ଆଉ ଯେଉଁ 2-3 ବର୍ଷ ତଳେ ଯେଉଁ ଭୁଲ ହେଇଥିଲା ଆଉ ରିପିଟ୍ କରିବାର ନାହିଁ। ତାମାନେ ଆଗାମୀ ଦିନରେ ଆପଣ ଆଉ ବିଜେପି ସହିତ ଯିବାର ନାହିଁ, ବିଜେପି ଯେଉଁଭଳି ଭଳି ନିଷ୍ପତ୍ତିରେ ଆପଣ।
ମୁଁ ଏକଥା କହିଲିନି, ମୁଁ ଜମା କହିନାହିଁ ଯେ ଆମେ 2-3 ବର୍ଷ ତଳେ કોઈ ଭୁଲ କରିଥିଲେ ବୋଲି। ମୁଁ ବରଂ କହିଲି ଯେ ପ୍ରତ୍ୟେକ ନିଷ୍ପତ୍ତି ଅତୀତରେ ସେ ପରିସ୍ଥିତିର ଉପଯୁକ୍ତ ଯେଉଁ ଯେଉଁ ଫ୍ୟାକ୍ଟର ଥିଲା ତା ନେଇ ନିଆଯାଇଛି। ତେଣୁ ଏଭଳି ଅନେକ ସମୟରେ ଆପଣମାନେ ଆଲୋଚନାରେ ମୁଁ ଯାହା ନ କହିଛି ମୁଁ କହିଦେଇ ତାପରେ ହେଡ଼ଲାଇନ୍ ଲେଖିଦେଉଛନ୍ତି। ନାଇଁ, ମୁଁ ତାହା କେବେ ହେଲେ କହିନାହିଁ। ମୁଁ କହୁଛି ପ୍ରତ୍ୟେକ ନିଷ୍ପତ୍ତି is specific to that time.
Santrupt ବାବୁ, ଆପଣ ପଲିଟିକାଲ ସେକ୍ରେଟାରୀ ଅଛନ୍ତି ନବୀନ ବାବୁଙ୍କର। ଏବେ ଗତ ଏଇନା ରାଜ୍ୟସଭା ଏବେ ଆସିଲା, କିନ୍ତୁ ଗତ ବର୍ଷେ ଧରିକି ପୁରା ବିଜୁ ଜନତା ଦଳ ଚର୍ଚ୍ଚାରେ ଅଛି। ତାଙ୍କର ତମାମ ସିନିୟର ଲିଡର ଗୋଟେଠି ବସୁଛନ୍ତି, କିଛି ଯୁବ ନେତା ଗୋଟେଠି ବସୁଛନ୍ତି। ତାକୁ ନେଇକି ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। କିଏ ଚାହୁଁଛି ସେମାନେ ଗୋଟେ ଫ୍ରାକ୍ସନ୍ ଗ୍ରୁପ୍ ହେବେ ବୋଲି ମଧ୍ୟ ଆଲୋଚନା ହେଉଛି। ବାସ୍ତବରେ ଆପଣ ଏ ନେଇକି କେମିତି ଦେଖୁଛନ୍ତି?
ଗୋଟେ ବିରାଟ ଦଳ, 2 କୋଟି ମେମ୍ବର ହାରାହାରି ଅଛନ୍ତି ଆମର, ବିରାଟ ଦଳ ଭିତରେ ଅନେକ ସମୟରେ ଚର୍ଚ୍ଚା ହେବ। ଯେଉଁମାନଙ୍କର ବିଚାରଧାରା ଗୋଟେ ପ୍ରକାର, ବସି ଆଲୋଚନା ଚର୍ଚ୍ଚା କରିବେ। କେଉଁଠି ବସିଲେ କଥା ହେଲେ ତା'ର ଅର୍ଥ ନୁହେଁ ଯେ ସେମାନେ ଦଳ ବିରୋଧୀ କ'ଣ କନ୍ସପିରେସି କରୁଛନ୍ତି ବା କ'ଣ କରୁଛନ୍ତି। କିଛି ଲୋକ ଯେତେବେଳେ ଅସନ୍ତୁଷ୍ଟ ହେଇଛନ୍ତି, ସେ ତାଙ୍କ ଦଳ ଛାଡ଼ିକି ଯାଇଛନ୍ତି। ତାଙ୍କର ଭାରତୀୟ ରାଜନୀତିରେ ଆପଣମାନେ ଦେଖୁଥିବେ, ଦଳ ଲୋକ ଛାଡ଼ିକି ଯାଆନ୍ତି, ପୁଣି ଫେରି ଆସନ୍ତି। ସମୟ ସମୟରେ ସେମାନେ ନିଜ ବ୍ୟକ୍ତିଗତ ନିଷ୍ପତ୍ତି ନିଅନ୍ତି। ବିଜୁ ଜନତା ଦଳକୁ ମୁଁ ଅତୀତରେ ମଧ୍ୟ କହିଛି ଯେ ଇଏ ଗୋଟିଏ ମହାଦ୍ରୁମ। ଟିକେ ଝଡ଼ ଫଡ଼ ଆସିଲେ ବା ଋତୁ ପରିବର୍ତ୍ତନ ହେଲେ କିଛି ପତ୍ର ଗଳି ପଡ଼ିବ, କିଛି ବ୍ରାଞ୍ଚ ଗଳି ପଡ଼ିବ, ପୁଣି ନୂଆ ପତ୍ର ନୂଆ ବ୍ରାଞ୍ଚ ଆସିବ ଏବଂ ଅନୁଷ୍ଠାନ ଏଇଭଳି ତିଆରି ହୁଏ। ତେଣୁ ଆପଣ ଆମର ଏତେ ବଡ଼ ଦଳରେ ଏତେ ନେତା, ଯୁବନେତା, ଅନ୍ୟମାନେ ଥିବାବେଳେ ତାଙ୍କ ଭିତରେ ପାରସ୍ପରିକ ଚର୍ଚ୍ଚା ଇତ୍ୟାଦିକୁ ଏ ଯେଉଁ ଅସନ୍ତୋଷ, ଚକ୍ରାନ୍ତ ଏ ଲେନ୍ସରେ ନ ଦେଖି ଭାବନ୍ତୁ ଯେ ଏ ଦଳରେ ଗୋଟେ ଭାଇବ୍ରେଣ୍ଟ ପ୍ରକ୍ରିୟା ଅଛି, ଯେଉଁ ଲୋକମାନେ ଆଲୋଚନା କରୁଛନ୍ତି ବିଭିନ୍ନ ବିଷୟରେ ଏବଂ କରିବା ଉଚିତ ମଧ୍ୟ।
ଆଜ୍ଞା, କିନ୍ତୁ ସବୁଠାରୁ ବଡ଼ କଥା, ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ଆପଣ ସସ୍ପେଣ୍ଡ କରିବା ପାଇଁ ପଡ଼ିଲା। ଭାଇବ୍ରାଣ୍ଟ ପାଇଁ କ'ଣ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବାକୁ ପଡ଼ିଲା?
ଯେତେବେଳେ ଦେଖନ୍ତୁ, ଆମର ପ୍ରତ୍ୟେକ ଅନୁଷ୍ଠାନର ଗୋଟିଏ ଶୃଙ୍ଖଳା ଅଛି। ଆପଣମାନେ ସାମ୍ବାଦିକ, ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି, ଆପଣମାନେ ମଧ୍ୟ ଗୋଟେ ଶୃଙ୍ଖଳାର ପାବନ୍ଦରେ ଅଛନ୍ତି। ସେ ଶୃଙ୍ଖଳାର ବିଚ୍ୟୁତି ଯଦି ଘଟିଲା, ସେତେବେଳେ କୌଣସି ପଦକ୍ଷେପ ନେବା ସଭାପତିଙ୍କ ଦାୟିତ୍ୱର ଗୋଟେ ଅଂଶ, ଦଳର ନେତୃବୃନ୍ଦ ଡିସିପ୍ଲିନାରୀ କମିଟିର ଦାୟିତ୍ୱର ଗୋଟେ ଅଂଶ। ତେଣୁ ଅନୁଷ୍ଠାନ ଭିତରେ ସମୟ ସମୟର କଥା, କେତେବେଳେ ଆମେମାନେ ଅନେକ ସମୟ ଲୋକଙ୍କୁ ସସ୍ପେଣ୍ଡ ମଧ୍ୟ କରିଛୁ, ଆମେ କେତେବେଳେ ଏକ୍ସପେଲ୍ କରିଛୁ, କେତେବେଳେ ସସ୍ପେନ୍ସନ୍ ପୁଣି ୱିଡ୍ର ବି କରିଛୁ, ଯେତେବେଳେ ବିହେଭିୟରର ପରିବର୍ତ୍ତନ ହେଇଛି ବା ଶୃଙ୍ଖଳା।
କିନ୍ତୁ ବରିଷ୍ଠ ନେତାମାନେ କ'ଣ ପାଇଁ ସାର୍ ଅସନ୍ତୋଷ ଏତେ ଜାହିର କରୁଛନ୍ତି?
ମୁଁ ଜାଣିନି କେଉଁ ବରିଷ୍ଠ ନେତାଙ୍କ କଥା ଆପଣ କହୁଛନ୍ତି।
ଆପଣ ଯେତେ ବରିଷ୍ଠ ନେତା ଆପଣ ଦେଖିବେ, ଯେଉଁମାନେ ମନ୍ତ୍ରୀ ଥିଲେ ସେଇମାନେ ସମସ୍ତେ ଅସନ୍ତୋଷ ଜାହିର କରୁଛନ୍ତି।
ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରାଗଲା।
କାହିଁକି ଏତେ ବରିଷ୍ଠ ନେତାମାନେ କାହିଁକି ଆପଣଙ୍କ ଅସନ୍ତୋଷ ଜାହିର କରୁଛନ୍ତି ଦଳରେ?
ମୁଁ ଜାଣେ ନାହିଁ ସିଏ କେତେ ଅସନ୍ତୁଷ୍ଟ ଅଛନ୍ତି, କେତେ ଜାରି କରୁଛନ୍ତି, କ'ଣ କରିଛନ୍ତି। କିନ୍ତୁ ପ୍ରଥମ ମୂଳ କଥା ହେଲା ଯେ 24 ବର୍ଷ ଶାସନ ପରେ ନିର୍ବାଚନ ହାରିଯିବା ହେତୁ ହଠାତ୍ ଲୋକମାନଙ୍କ ମନରେ ଗୋଟେ ଉଦ୍ବେଳନ ଥିଲା, କ'ଣ ହେଲା, କାହିଁକି ହେଲା, କେମିତି କରିପାରିବା ଇତ୍ୟାଦି ଇତ୍ୟାଦି। ଏବଂ ସେଥିରେ କିଛି ନୂଆ କଥା ନାହିଁ, ହେବା ମଧ୍ୟ ଉଚିତ। କିନ୍ତୁ ସମସ୍ତ ଚର୍ଚ୍ଚା ଦଳର ପରିସର ଭିତରେ ରହିବାର କଥା, କାହିଁକିନା ସେଇଟା ହେଉଛି ଶୃଙ୍ଖଳା। ଅଲୱେଜ୍ ଆମ ଘର ଭିତରେ ମଧ୍ୟ ଆମର ପରିବାରରେ କେତେବେଳେ ଝଗଡ଼ା ହେଇଯାଉଛି, ଆମେ ଯାଇକି ରାସ୍ତାରେ ରୋଡ଼ ଉପରେ ଝଗଡ଼ା କରୁନେ, ଆମ ଘର ଭିତରେ କରୁଛେ। ବରଂ ଲୋକ କହିଦେଉଛେ ପରିବାର ଭିତରେ, ଧୀରେ କହ, କଡ଼ବାଲା ଶୁଣିବେ।
ନାଇଁ, କିନ୍ତୁ ଚର୍ଚ୍ଚା ହେଉଛି ଯେ ନବୀନ ବାବୁଙ୍କ ସହିତ ଦେଖିବାକୁ କାହାକୁ ସୁଯୋଗ ଦିଆଯାଉନି, ନିଷ୍ପତ୍ତି ନେଉନାହାନ୍ତି ନବୀନ ବାବୁ। ୟାକୁ ଆପଣ କେମିତି ଦେଖୁଛନ୍ତି ସଚିବ ହିସାବରେ? ଆପଣ ତ ନିଜେ ରହିଛନ୍ତି।
ଆପଣ ଏଇଟା ଆଶ୍ଚର୍ଯ୍ୟ କଥା ଆପଣମାନେ କହୁଛନ୍ତି, କାରଣ ମୁଁ ଏଇଟା ବୁଝିପାରୁନି। ମୁଁ ତ ଯେତେବେଳେ ନବୀନ ବାବୁ ଯାଉଛି, ସେତେବେଳେ 10 ଲୋକ ଅପେକ୍ଷା କରିଛନ୍ତି ନବୀନ ବାବୁ ଦେଖିବାକୁ ଏବଂ ଦେଖୁଛନ୍ତି। ଶହ ଶହ ଲୋକ ବିଭିନ୍ନ ଜିଲ୍ଲାରୁ, ବ୍ଲକରୁ ଆସୁଛନ୍ତି, ସେଠି ସ୍ଲୋଗାନ ଦେଉଛନ୍ତି, ଆଲୋଚନା କରୁଛନ୍ତି, ନବୀନ ବାବୁ ତାଙ୍କୁ ଆଡ୍ରେସ୍ କରୁଛନ୍ତି, ଆପଣମାନେ ମିଡ଼ିଆରେ ଦେଖାଉଛନ୍ତି। ତାହେଲେ ଏତେ ଲୋକ କେଉଁଠୁ ଆସୁଛନ୍ତି ଯଦି ନବୀନ ବାବୁଙ୍କୁ ଦେଖିପାରୁନାହାନ୍ତି?
ତାହେଲେ ଏଇ ବାର୍ତ୍ତା କାହିଁକି ଆସୁଛି ବାହାରୁ, କାହିଁକି ଆସୁଛି ଯେ?
ମୁଁ ଜାଣେ ନାହିଁ,
ଆପଣଙ୍କ ଦଳ ନେତା ହିଁ ବାହାରକୁ ଆଣୁଛନ୍ତି ବାର୍ତ୍ତା।
ମୁଁ ଜାଣେ ନାହିଁ କିଏ ଆଣୁଛନ୍ତି। କିନ୍ତୁ ଦେଖନ୍ତୁ, ଟ୍ରୁଥ୍ ଆଣ୍ଡ ଫ୍ୟାକ୍ଟ, ସତ୍ୟ ଏବଂ ତଥ୍ୟ, ଦୁଇଟା ଶବ୍ଦ ଅଛି। ତଥ୍ୟ ଉପରେ ସତ୍ୟ ଆଧାରିତ। ଆପଣମାନେ ନିଜେ ଆପଣଙ୍କ ମିଡ଼ିଆରେ ଦେଖାଉଛନ୍ତି, ଶହ ଶହ କର୍ମୀ ଆସି ଭେଟୁଛନ୍ତି ନବୀନ ବାବୁଙ୍କୁ, ପୁରୁଣା ନେତା ଆସି ଭେଟୁଛନ୍ତି ନବୀନ ବାବୁଙ୍କୁ, ବାହାର ରାଜ୍ୟର ଅତୀତର ରାଜ୍ୟପାଳ ଆସି ଭେଟୁଛନ୍ତି, ଅନ୍ୟ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ଭେଟୁଛନ୍ତି ନବୀନ ବାବୁଙ୍କୁ। ତେଣୁ ଯେତେବେଳେ ଏତେ ଲୋକ ଭେଟୁଛନ୍ତି, ଅନେକ ଲୋକ ଆପଣ ଜାଣିନାହାନ୍ତି ଯିଏ ବି ଆସି ଭେଟୁଛନ୍ତି, ଅନ୍ୟ କ୍ଷେତ୍ରରୁ ଆସି ଭେଟୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଆସି ଭେଟୁଛନ୍ତି, ଅନ୍ୟ ଭେଟୁଛନ୍ତି।
କିନ୍ତୁ ଇଏ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସେ, ନିଷ୍ପତ୍ତି ନବୀନ ବାବୁ ନେଉନାହାନ୍ତି, ଅନ୍ୟ କେହି ନେଉଛନ୍ତି, କେବଳ ନବୀନ ବାବୁ ଦସ୍ତଖତ କରୁଛନ୍ତି। ଇଏ କଥାକୁ ଆପଣ କ'ଣ, ଆପଣ ନିଜେ ସଚିବ ଅଛନ୍ତି, ଆପଣ ନିଜ ଆଖିରେ ଦେଖୁଥିବେ।
ପ୍ରତ୍ୟେକ ଦିନ ମୁଁ ଦେଖୁଛି। ନବୀନ ବାବୁଙ୍କ ଠାରୁ ଅଧିକା ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେବା କାହାକୁ ମୁଁ ଦେଖିନାହିଁ। ସିଏ ଜଣେ ଷ୍ଟେଟ୍ସମ୍ୟାନ୍, ସେ ଜଣେ ଦକ୍ଷ ପ୍ରଶାସକ, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆପଣ ଯଦି କହିବାକୁ ଚାହୁଁଛନ୍ତି ଯେ 24 ବର୍ଷ ଜଣେ ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ଆମେମାନଙ୍କୁ ଏ ବିଷୟରେ ଟିକେ ବିଚାର କରିବାର ଅଛି, ପ୍ରଶ୍ନଟା କେତେ ଠିକ୍ ରହିବ।
ସନ୍ତୃପ୍ତ ବାବୁ, ବିଜେଡ଼ିର ଫ୍ୟୁଚରକୁ ଆପଣ କେମିତି ଦେଖୁଛନ୍ତି?
ବିଜେଡ଼ିର ଫ୍ୟୁଚର ଅତ୍ୟନ୍ତ ଉଜ୍ଜଳ। ବିଜେଡ଼ି ଗୋଟିଏ ସଂଗଠିତ ଦଳ ଯେଉଁଥିରେ ବହୁ ଅଭିଜ୍ଞ ନେତା ଅଛନ୍ତି। ଆପଣମାନେ ଆଡ଼ମିନିଷ୍ଟ୍ରେଟିଭ ଲେଖନ୍ତୁ, କେତେ ପୂର୍ବତନ ମନ୍ତ୍ରୀ ଦଳରେ ଅଛନ୍ତି, ସମସ୍ତଙ୍କର ଅଭିଜ୍ଞତା ଅଛି, ଓଡ଼ିଶାର ସମସ୍ୟା ବିଷୟରେ ଆଇଡ଼ିଆ ଅଛି। ମୁଁ ତ ନିଜେ ମୋର ଦଳର ନେତାମାନଙ୍କ ଠାରୁ ଏତେ କଥା ଶିଖୁଛି, MLA ମାନଙ୍କ ଠାରୁ ବିଭିନ୍ନ। ଆଜି ଜଣଙ୍କ ସାଙ୍ଗେ ବସିଥିଲି ମୁଁ, ଇନ୍ଦ୍ରାବତୀ ବିଷୟରେ ଆଲୋଚନା କରୁଥିଲେ ଆମେ ଯେ ଇନ୍ଦ୍ରାବତୀରେ ଆଉ କ'ଣ କ'ଣ ହେଇପାରିବ, କେମିତି ହେଇଥିଲା, କ'ଣ ହେଲା କଳାହାଣ୍ଡିରେ। ବିଜୁ ଜନତା ଦଳ ହେଉଛି ଗୋଟେ ଜ୍ଞାନର ଭଣ୍ଡାର, ଆକ୍ଚୁଆଲି ଏତେ ଏକ୍ସପିରିଏନ୍ସ ଅଛି। ତେଣୁ ମୁଁ ଜାଣିବାରେ ଯେଉଁଟା ଗୋଟେ ଜ୍ଞାନର ଭଣ୍ଡାର, ତାର ଭବିଷ୍ୟତ କେତେବେଳେ ଖରାପ।
କିନ୍ତୁ ଇଏ ଚର୍ଚ୍ଚା ସାର୍ ଗୋଟେ ହେଉଛି ଯେ ନବୀନଙ୍କ ପରେ କିଏ, ସେତିକି ନେଇ ତାକୁ ନେଇକି ହିଁ ଦଳର ଭବିଷ୍ୟତ ଆଧାର ରହୁଛି, ଭବିଷ୍ୟତ କ'ଣ ହେବ, ନେକ୍ସଟ ନବୀନ କିଏ?
ଏ ବିଷୟରେ ମଧ୍ୟ ନବୀନ ବାବୁ ଅତୀତରେ ଆପଣମାନେ ଭଳି ପ୍ରଶ୍ନ କରିଛନ୍ତି, ସେଟାକୁ ମୁଁ ଜାଣିବାରେ ସ୍ପଷ୍ଟ କରିଛନ୍ତି ଯେ ଏଇଟା ଓଡ଼ିଶାବାସୀ ନିଷ୍ପତ୍ତି କରିବେ ନବୀନଙ୍କ ପରେ କିଏ ଏ ଦଳର ନେତୃତ୍ୱ ନେବ। ମୁଁ ଜାଣିବାରେ ବର୍ତ୍ତମାନ ନବୀନ ବାବୁ ହେଉଛନ୍ତି ଏ ଦଳର ସର୍ବୋଚ୍ଚ ନେତା, ସିଏ ଆମକୁ ଲିଡ୍ କରୁଛନ୍ତି ବର୍ତ୍ତମାନ ଏବଂ ଆଗାମୀ ଇଲେକ୍ସନକୁ। ତେଣୁ ବର୍ତ୍ତମାନ ଏତେ ଜଲ୍ଦି ଏ ବିଷୟରେ ଚର୍ଚ୍ଚା କରିବାର ଆମର କିଛି ଆବଶ୍ୟକତା ନାହିଁ।
2029ରେ ବ୍ୟାକ୍ କରିବ ବିଜେଡ଼ି ପାୱାରକୁ?
ନିଶ୍ଚିତ ଭାବରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇ ଆସିବେ ଏବଂ ବିଜେଡ଼ି କ୍ଷମତାକୁ ଆସିବ।
କ'ଣ ଆଧାର?
ଆଧାର ହେଉଛି, ପ୍ରଥମ କଥା ହେଲା ଯେ ଗତ ନିର୍ବାଚନରେ ମଧ୍ୟ ଆମେ ବିଜେପି ଠାରୁ ବେଶୀ ଭୋଟ ପାଇଛୁ। ପ୍ରଥମ ଆପଣ ତଥ୍ୟ ଏବଂ ସତ୍ୟ କହିଲି, ତଥ୍ୟ ହେଲା ଆମେ ତାଙ୍କଠୁ ବେଶୀ ଭୋଟ ପାଇଛୁ, ପ୍ରଥମ ତଥ୍ୟ। ଦ୍ୱିତୀୟ ତଥ୍ୟ ହେଲା ଯେ ଯେଉଁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ସରକାର, ବର୍ତ୍ତମାନର ସରକାର ଅଧିକାଂଶରୁ 90% ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସୁଭଦ୍ରା ଯୋଜନାରେ ଅଲଗା ଦେଇଛନ୍ତି, ଆପଣଙ୍କର 300 ୟୁନିଟ୍ ବିଜୁଳି ଦେଇନାହାନ୍ତି, ଆପଣଙ୍କର କାଟନି ଛଟନି ବନ୍ଦ ହେବ କହିଥିଲେ ହେଇନାହିଁ, ପଇସା 48 ଘଣ୍ଟାରେ ଚାଷୀଙ୍କୁ ମିଳିବ ମିଳିନାହିଁ, ଆପଣ କେତେ ଦେବେ ଇନପୁଟ୍ ସବସିଡ଼ି କହିଥିଲେ ଏବଂ 150 କ୍ୱିଣ୍ଟାଲ ଉପରକୁ ଦେବେ ନାହିଁ। ସୋ ଏଇ ଯେଉଁଟାକ ହେଉଛି, ଯେଉଁଟାକୁ ମୁଁ ସୁରାଜର ଓଲଟା ଚାଲିଛି ବୋଲି କହୁଛି, ଲୋକମାନେ ଏ ବିଷୟରେ ଅସ୍ତବ୍ୟସ୍ତ ହେଇସାରିଲେଣି। ତେଣୁ ଏଇ ଯେଉଁ ତଥ୍ୟଟା ଅଛି ଯେ ଶାସନରେ ପ୍ରମିସ୍ ଦେବା ପରେ ଆପଣ ଡେଲିଭର କରୁନାହାନ୍ତି ଏବଂ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଉଛି, ମହିଳାମାନଙ୍କ ଉପରେ ଭୀଷଣ ଅତ୍ୟାଚାର ବଢ଼ି ଚାଲିଛି, ଇଏ ରେକର୍ଡ଼େଡ଼ ସରକାରଙ୍କ ଷ୍ଟାଟିଷ୍ଟିକ୍ସ, ମୋର ନୁହେଁ, ପୁଣି ତଥ୍ୟ କଥା କହୁଛି। ତେଣୁ ବିଜୁ ଜନତା ଦଳ ଏ ତଥ୍ୟ ଉପରେ ବିଶ୍ୱାସ କରି ଇଏ ଚିନ୍ତା କରେ।
ବହୁତ ବହୁତ ଧନ୍ୟବାଦ ସନ୍ତୃପ୍ତ ବାବୁ, ଆପଣ ଆସିଲେ ଆମ ସହିତ।
ବହୁତ ଧନ୍ୟବାଦ, Thank you.